ଛତିଶଗଡ଼ର ଆଉ ଏକ ଭୟଙ୍କର ଖେଳ, ଆହୁରି କଲବଲ କରିବ କଲମା। ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେଲାଣି ଅଣମୌସୁମୀ ଅବଧିରେ ଓଡ଼ିଶାକୁ ପାଣି ଛାଡ଼ୁନାହିଁ କଲମା। ଖରା ଦିନରେ ପାଣି ପାଇ ଡହଳ ବିକଳ ହେଉଛି ଅଧା ଓଡ଼ିଶା। ହେଲେ ଏହି ସ୍ଥିତି ଆଗକୁ ଆହୁରି ଜଟିଳ ହେବ, ଓଡ଼ିଶା ଆହୁରି କଲବଲ ହେବ। କାରଣ କଲମା ବ୍ୟାରେଜ୍ ନିର୍ମାଣର ପ୍ରାୟ ଏକ ଦଶନ୍ଧି ଭିତରେ ଏବେ ସୁଦ୍ଧା କେବଳ ଏହା ଶିଳ୍ପ ଜଳଯୋଗାଣରେ ସୀମିତ ଥିଲା। ଏବେ କିନ୍ତୁ ବ୍ୟାରେଜକୁ ଲାଗି ଉପର ମୁଣ୍ଡରେ ପ୍ରାୟ 20ଟି ବୃହତ୍ ପାନୀୟ ଜଳଯୋଗାଣ ପ୍ରକଳ୍ପ ହେବା ପାଇଁ ଯାଉଛି। ଏଥିରୁ 5ଟିର କାମ ଅଧା ସରିଗଲାଣି। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ବାକି ସବୁ ପ୍ରକଳ୍ପର କାମ ଆରମ୍ଭ ହେବ। ଆଉ ଏସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଖରାଦିନେ ଓଡ଼ିଶାକୁ ମୁନ୍ଦିଏ ବି ପାଣି ମିଳିବା ସ୍ୱପ୍ନ ପ୍ରାୟ ହୋଇଯିବ ବୋଲି ଆଶଙ୍କା ପ୍ରକାଶ ପାଇଲାଣି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିବା ବେଳେ ଏଭଳି କିଛି ସୂଚନା ସାମ୍ନାକୁ ଆସିଛି। ଇଏ ଭୟଙ୍କର ଖେଳ, ଭୟଙ୍କର ଚିତ୍ର, ଇଏ ଆଉ କ'ଣ ଅସୁବିଧାରେ ପକାଇବ ଛତିଶଗଡ଼ ଓଡ଼ିଶାକୁ, ତାର ଗୋଟିଏ ଆମେ କହିପାରିବା ପ୍ରାକ୍ ସୂଚନା ମିଳିପାରୁଛି। କାହିଁକିନା ଦୀର୍ଘ 8 ବର୍ଷରୁ ଅଧିକ ସମୟ ହେଲାଣି ଅଣମୌସୁମୀ ଅବଧିରେ ଓଡ଼ିଶାକୁ ପାଣି ଛାଡ଼ୁନାହିଁ କଲମା ବ୍ୟାରେଜ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଛି। ସେଥିରୁ ନିସ୍ତାର ନ ପାଇପାରୁଥିବା ବେଳେ ଖରାଦିନରେ ଯେତେବେଳେ ପାଣି ପାଇଁ ଡହଳ ବିକଳ ହେଉଛି ଅଧା ଓଡ଼ିଶା, ସେ ସମୟରେ ସ୍ଥିତି ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଆହୁରି କଲବଲ ହେବ ଓଡ଼ିଶା, କାରଣ କଲମା ବ୍ୟାରେଜ୍ ନିର୍ମାଣର ପ୍ରାୟ ଏକ ଦଶନ୍ଧି ଭିତରେ ଏବେ ସୁଦ୍ଧା କେବଳ ଏହା ଶିଳ୍ପ ଜଳଯୋଗାଣରେ ସୀମିତ ଥିଲା। ଏବେ କିନ୍ତୁ ବ୍ୟାରେଜକୁ ଲାଗି ଉପର ମୁଣ୍ଡରେ ପ୍ରାୟ 20ଟି ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହେବା ପାଇଁ ଯାଉଛି। ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, ଚିନ୍ତାଜନକ କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ କେବେ? ଇଏ ଛତିଶଗଡ଼ର ଆମେ କହିପାରିବା ଗୋଟିଏ ପରେ ଗୋଟିଏ ଚାଲ, କିନ୍ତୁ ଓଡ଼ିଶା ପଟୁ ଯେତିକି ଆକ୍ଟିଭନେସ୍ ଦେଖାଯିବା କଥା ତାହା ହେଉଛି କି? ସ୍ୱର ଉତ୍ତୋଳନ ତ ହେଉଛି, ସମସ୍ୟା ଭିତରେ ଅଧା ଓଡ଼ିଶା ପଡ଼ିଛି, କିନ୍ତୁ ଯଦି ବର୍ତ୍ତମାନ ଯେହେତୁ 5ଟିର ନିର୍ମାଣ କାର୍ଯ୍ୟ ସରିଲାଣି ବା ଇଏ ପ୍ରକଳ୍ପ ଯାହା ଚାଲିଛି 5ଟିର ନିର୍ମାଣ କାର୍ଯ୍ୟ ସରିଲାଣି, ବାକି ଗୁଡ଼ିକ ବି ଯଦି ସମ୍ପୂର୍ଣ୍ଣ ହେଇଯାଉଛି, ତାହେଲେ ଆଗାମୀ ବର୍ଷମାନଙ୍କରେ ଅଣମୌସୁମୀ ସମୟରେ ଏଠି ମରୁଡ଼ି ଭଳି ସ୍ଥିତି ଉପୁଜିବ, ଟୋପାଏ ବି ପାଣି ପାଇବେନି ସାଧାରଣ ଲୋକମାନେ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, 2016 ମସିହାରୁ ଯେଉଁ ଦିନରୁ ଇଏ ମହାନଦୀ ପ୍ରସଙ୍ଗ ଉତ୍ଥାପନ ହେଲାଣି, ଆସିଲାଣି ସାମ୍ନାକୁ, ସେଇ ଦିନଠାରୁ ଲଗାତାର ଭାବେ 8 ବର୍ଷ ଧରି ଯଦି ଆମେ ଦେଖିବା, ତାହେଲେ ଏହା ଏକ କେବଳ ପ୍ରସଙ୍ଗ, ଆଲୋଚନା, ସମାଲୋଚନା, ତର୍ଜମା ମଧ୍ୟରେ ରହିଯାଇଛି। ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଟ୍ରିବ୍ୟୁନାଲରେ ମଧ୍ୟ କେସ୍ ବିଚାରାଧୀନ, ମାମଲା ବିଚାରାଧୀନ ରହିଛି। ଏସବୁ ସତ୍ତ୍ୱେ ଛତିଶଗଡ଼ ପୁଣି ତାର ଯେଉଁ କାରନାମା ତାର ଦେଖାଇବାକୁ ଆରମ୍ଭ କରିଛି ଯେ ଯେଉଁଭଳି ଢଙ୍ଗରେ ସେ ବିଗତ 2012-13 ମସିହା ପରଠାରୁ ଯେଉଁଭଳି ଭାବରେ ତାଙ୍କର ନିଷ୍ପତ୍ତି ନିଆଯାଇଥିଲା ଯେ ଛତିଶଗଡ଼କୁ ସାଧାରଣ ଲୋକଙ୍କୁ ଜଳସେଚନ ପାଇଁ ତାଙ୍କର ବ୍ୟାରେଜ୍ ନିର୍ମାଣ କରାଯିବ, ଛୋଟ ଛୋଟ ବ୍ୟାରେଜ୍ ନିର୍ମାଣ କରାଯିବ, କିନ୍ତୁ ତାକୁ ସେମାନେ ସେଭଳି ଢଙ୍ଗରେ ନକରି ସେମାନେ ବଡ଼ ବଡ଼ ବ୍ୟାରେଜ୍ ନିର୍ମାଣ କଲେ, ଯାହା ବଡ଼ ବଡ଼ ନଦୀ ବନ୍ଧଠାରୁ ମଧ୍ୟ କମ୍ ନୁହଁ। ଆପଣ କଲମା କଥା କୁହନ୍ତୁ, ଶିବନାରାୟଣ କଥା କୁହନ୍ତୁ, ସରାଡିହି କଥା କୁହନ୍ତୁ, ଏଭଳି ଅନେକ ପାଖାପାଖି 50ରୁ ଉର୍ଦ୍ଧ୍ୱ ଛୋଟ ବଡ଼ ଡ୍ୟାମ୍ ସେମାନେ ନିର୍ମାଣ କରିଛନ୍ତି। ଯେତେବେଳେ ଏ କଥା ଲୋକଲୋଚନକୁ ଆସିଲା, ଓଡ଼ିଶାବାସୀଙ୍କୁ ଜଣାଗଲା, ଓଡ଼ିଶା ସରକାରଙ୍କର ନଜରକୁ ଆସିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କେବଳ ଏହା ପ୍ରତିବାଦ ଆଲୋଚନା ମଧ୍ୟରେ ସୀମିତ ରହିଗଲା। ଯଦି କହିବା ଆମ ଏକଥା କୌଣସି ଜାଗାରେ ଏଥିରେ ଭୁଲ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଉଛି ଯେଉଁଭଳି ଢଙ୍ଗରେ ଯେ ଛତିଶଗଡ଼ ପୁଣି ତାର କାମ ଆରମ୍ଭ କରିଛି ଯେ ଯେଉଁ ବଡ଼ ବଡ଼ ବ୍ୟାରେଜ୍ ନିର୍ମାଣ କରିଥିଲା, ଯାହା ସେତେବେଳେ ସ୍ଥାନୀୟ ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ ଯେ ଇଏ ବଡ଼ ବ୍ୟାରେଜ୍ କେବେ ଜଳସେଚନ ପାଇଁ ଉଦ୍ଦିଷ୍ଟ ନୁହଁ, ଏହା କେବଳ ଶିଳ୍ପ ସଂସ୍ଥାମାନଙ୍କୁ ଦେବା ପାଇଁ ଉଦ୍ଦିଷ୍ଟ। ଆଉ ଏକଥା ସ୍ପଷ୍ଟ ଥିଲା, ଆଉ ଏକଥା ଆଜି ସତ୍ୟରେ ପ୍ରମାଣିତ ହେଲା। କିନ୍ତୁ ଗୋଟେ ସରକାର, ରାଜ୍ୟର କୌଣସି ସରକାର ହେଉ, ନିର୍ବାଚିତ ସରକାର ହେଉ, ଲୋକଙ୍କୁ କେତେ ଦିନ ଠକି ଚାଲିବ? ତେଣୁ ଲୋକଙ୍କୁ ଯେତେବେଳେ ଜଳସେଚନର ପ୍ରସଙ୍ଗ ଆସିବ, ସେମାନେ ନିଶ୍ଚିତ କିଛି ନା କିଛି ପ୍ରକଳ୍ପ ହାତକୁ ନେବେ। ସେଇ ଦୃଷ୍ଟିକୋଣରୁ ବର୍ତ୍ତମାନ ଛତିଶଗଡ଼ ସରକାର କଲମା ବ୍ୟାରେଜର ଆଖପାଖ ଅଞ୍ଚଳରେ 20ଟି ଛୋଟ ବଡ଼ ପ୍ରକଳ୍ପ ଆରମ୍ଭ କରିଛନ୍ତି, ଯାହାକୁ ନେଇ ସେମାନେ ଇନଟେକ୍ ୱେଲ୍ ନିର୍ମାଣ କରୁଛନ୍ତି। ସେଠୁ ଜଳ ପାଣି ଉଠାଇ ସେଠୁ ଜଳସେଚନ ଏବଂ ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଯୋଗାଇବେ। କିନ୍ତୁ ଆପଣ ଦେଖିଥିବେ ଯେ ଗତ ପ୍ରାୟ 7-8 ବର୍ଷ ଧରି ଲଗାତାର ଭାବେ ଅଣମୌସୁମୀ ସମୟରେ ଓଡ଼ିଶା ଭିତରକୁ, ମହାନଦୀ ଭିତରକୁ ପାଣି ଆସୁନାହିଁ। କେବଳ କଲମା ନୁହଁ, କଲମା ସହିତ ଅନ୍ୟ ସବୁ ବ୍ୟାରେଜରେ ପାଣି ମଧ୍ୟ ଅଟକାଯାଉଛି। କିନ୍ତୁ କଲମା ଯେହେତୁ ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ ଝାରସୁଗୁଡ଼ାକୁ ଲାଗି ରହିଛି, ଆଉ ଝାରସୁଗୁଡ଼ାର ସୀମାବର୍ତ୍ତୀରେ ସୁଖାସୋଡ଼ା ଯେଉଁଠି ରହିଛି ମହାନଦୀର ଆରମ୍ଭ, କଲମାରୁ ଯେତେବେଳେ ପାଣି ଆସିବ ସୁଖାସୋଡ଼ା ଦେଇ ପୁରା ମହାନଦୀ ଭିତରକୁ ଯିବ। କିନ୍ତୁ ସୁଖାସୋଡ଼ା ଯେହେତୁ ଶୁଖିଲା ରହୁଛି, ତେଣୁ ଆମେ ଜାଣିବାରେ କୌଣସି ପ୍ରକାର ଭୁଲ ହେଉନାହିଁ ଯେ କଲମାରୁ ପାଣି ଆସୁନାହିଁ।
ଗତ ମୌସୁମୀ ସମୟରେ ଯଦି ଦେଖିବା ଯେ ଅନେକ ସମୟରେ ଯେତେବେଳେ ଛତିଶଗଡ଼ ସରକାର ଗୋଟେ ପ୍ରହେଳିକା ଚେଷ୍ଟା କରିଥିଲେ ଯେ ଆମେ କଲମାର ବ୍ୟାରେଜ୍ ଗେଟ୍ ଖୋଲା ରଖିଛୁ, କିନ୍ତୁ ଖୋଲା ରଖିଥିଲେ ସତ, କିନ୍ତୁ ପାଣି ଆସୁନଥିଲା। ପାଣି କାହିଁକି ଆସୁନଥିଲା ଆଜି ସ୍ପଷ୍ଟ ହେଉଛି ଯେ ଯେଉଁ ପ୍ରକଳ୍ପ ସେମାନେ ତିଆରି କରୁଛନ୍ତି କଲମା ବ୍ୟାରେଜକୁ ଲାଗି, ସେଇ ପ୍ରକଳ୍ପ ମାଧ୍ୟମରେ ପାଣିକୁ ସଞ୍ଚୟ କରି ରଖିବାର ଆଉ ଏକ ନୂତନ
ଟିମ୍ ଯିବା ଏବଂ ଇଏ ଉଚ୍ଚସ୍ତରୀୟ ଟିମ୍ ଯିବା ପ୍ରଶାନ୍ତ, ଏବଂ ଏ ଟିମ୍ ଯାଇକି ଗ୍ରାଉଣ୍ଡ ଜିରୋରେ ସ୍ଥିତିକୁ ପରଖିଥିଲେ, ଉଭୟ ପଟେ ଦେଖିଥିଲେ, ଓଡ଼ିଶା ପଟ ବି ଦେଖିଥିଲେ, ଛତିଶଗଡ଼ ପଟ ବି ଦେଖିଥିଲେ, କଲମା ବ୍ୟାରେଜକୁ ବି ବୁଲି ଦେଖିଥିଲେ। ଏତେ ସବୁ କିଛି ଗୋଟେ ଚାଲିଛି, ଗୋଟେ କନସ୍ପିରେସି ଚାଲିଛି, ଗୋଟେ ଚାଲାଖି ଚାଲିଛି ଏବଂ ଓଡ଼ିଶାର ସ୍ଥିତି ଆଗକୁ ଯାଇକି କ'ଣ ହେବ, ଇଏ କ'ଣ କେବଳ ଲୋକ ଦେଖାଣିଆ, ଇଏ କେବଳ ଆଇୱାଶ, ୟା ଛଡ଼ା ଆଉ କିଛି ନୁହେଁ? କାହିଁକିନା ଆପଣ ଯେମିତିକି କହୁଛନ୍ତି ଟେକ୍ନିକାଲି ଯେଉଁମାନେ ସାଉଣ୍ଡ ଅଛନ୍ତି ବା ଟେକ୍ନିକାଲି ଯେଉଁମାନେ କଥାକୁ ବୁଝିପାରିବେ ସେମାନେ ତ ଯାଇକି ଗ୍ରାଉଣ୍ଡ ଜିରୋର ସ୍ଥିତି ପରଖିକି ଆସିଛନ୍ତି, ଜାଣିପାରିଲେ ନାହିଁ କେମିତି? 5ଟି ପ୍ରକଳ୍ପର କାମ ଅଧା ସରିଲାଣି, ସେପ୍ଟେମ୍ବର ସୁଦ୍ଧା ବାକି ସବୁର କାମ ସରିଯିବା କଥା କୁହାଯାଉଛି।
ନିଶ୍ଚିତ ଭାବରେ, କାରଣ ଯେଉଁ CWCର ଯେଉଁ ଟିମ୍ ଆସିଥିଲା, ଯେଉଁ ଏକ୍ସପର୍ଟ ଟିମ୍ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ଉଭୟ ପକ୍ଷ ଓଡ଼ିଶା ପଟକୁ ମଧ୍ୟ ସେମାନେ ଆସିଥିଲେ, ଛତିଶଗଡ଼ ପଟକୁ ମଧ୍ୟ ଯାଇଥିଲେ। ଯେଉଁଭଳି ଭାବରେ ଆପଣ କହୁଛନ୍ତି ଯେ କିଭଳି ଭାବରେ ଦେଖିପାରିଲେନି, ହୁଏତ ଦେଖିପାରିବା ଭଳିଆ ସ୍ଥିତି ନ ତିଆରି ହେଉ ସେଭଳିଆ ପ୍ରୟାସ ଛତିଶଗଡ଼ ସରକାର କରିଥିବେ। କାରଣ ଛତିଶଗଡ଼ ସରକାର ଯେତେବେଳେ ଓଡ଼ିଶା ସରକାରଙ୍କର ଅଭିଯୋଗ ରହିଥିଲା ଯେ କଲମା ବ୍ୟାରେଜରେ ପାଣି ଅଟକା ଯାଉଛି ବା ଅନ୍ୟ ସବୁ ବ୍ୟାରେଜରେ ପାଣି ଅଟକା ଯାଉଛି, ତେଣୁ ଏ ପାଣି ଅଟକାଇବାର ସ୍ଥିତିକୁ ସେମାନେ ପରଖିଥିବେ। କିନ୍ତୁ ହୁଏତ ଯେଉଁ ଅନ୍ୟ ପ୍ରୋଜେକ୍ଟ ଗୁଡ଼ିକ ସେମାନେ ନିର୍ମାଣ କରିଛନ୍ତି, ଏମାନେ କିଭଳି ଭାବରେ ସେ ପ୍ରୋଜେକ୍ଟକୁ ନ ଯିବେ, ୟାଙ୍କ ପାଖରେ ସୂଚନା ନ ପହଞ୍ଚିବ।
ତେଣୁ ଇଏ ଯାହା ଆପଣ କହୁଛନ୍ତି ଉଚ୍ଚସ୍ତରୀୟ କମିଟିଙ୍କର ବି ଆଖି ଆଢୁଆଳକୁ ନେଇଯିବା ପାଇଁ ଚେଷ୍ଟା କରାଯାଇଛି ଏବଂ ତାଙ୍କୁ ବି ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରିଛି ଛତିଶଗଡ଼। କିନ୍ତୁ ଇଏ ସ୍ଥିତି ଭିତରେ ଓଡ଼ିଶା ତରଫରୁ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଓଡ଼ିଶା ତରଫରୁ କେବେ ଆକ୍ସନ ନିଆଯାଉଛି, କ'ଣ ଆଇନଗତ ଦିଗ ଗୁଡ଼ିକ ରହୁଛି, ସବୁକୁ ନେଇକି ବି ତର୍ଜମା ଆରମ୍ଭ ହେବା ନିହାତି ଦରକାର, କାହିଁକିନା ଗ୍ରାଉଣ୍ଡ ଜିରୋରେ ଧୀରେ ଧୀରେ ସ୍ଥିତି ସଙ୍ଗୀନ ହେବା ଲାଗିଲାଣି। ଏବଂ ପ୍ରଶାନ୍ତ ମହାନ୍ତି ରହିଥିଲେ ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମର ଅଧିକ ସୂଚନା ଆମକୁ ଏ ଖବର ଦେଉଥିଲେ।